ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଜଣେ ମୁକ୍ତା ସମସ୍ତ ଦୃଷ୍ଟିକୋଣ ଓ ଧାରଣାରୁ ମୁକ୍ତ ଏବଂ ଯାହା ଅଛି ତାହା ସହିତ ଏକ ହୋଇ ରୁହନ୍ତି। ବର୍ତ୍ତମାନ ଜଣେ ଭକ୍ତଙ୍କର ଗୋଟିଏ ଅନୁଭୂତି ଶୁଣିବା। ତାମିଲନାଡ଼ୁର ମଦୁରାଇରୁ ମୁଁ ଇନ୍ଦ୍ରମୂର୍ତ୍ତି। ଏକଦା ଦ୍ୱନ୍ଦ୍ୱ ଏବଂ ଦୁଃଖ ଭିତରେ କଟୁଥିବା ମୋର ଜୀବନ ଏବେ ଏକ ବିଶାଳ ଆନ୍ତରିକ ଶାନ୍ତି, ଆନନ୍ଦ ଓ ନୀରବତା ଦିଗକୁ ସମ୍ପୂର୍ଣ୍ଣ ମୋଡ଼ ନେଇଛି। ମୋ ଭିତରର ମୂଲ୍ୟାଙ୍କନ କିମ୍ବା ଅପରାଧ ବୋଧ, ଯାହା ପୂର୍ବରୁ ମୋର ସମସ୍ତ ଶକ୍ତିକୁ ଶୋଷଣ କରିଦେଉଥିଲା, ତାହା ଆଉ ନାହିଁ। ମୋର ଆନ୍ତରିକ କଳରବ ଏବଂ ମାନସିକ ବୋଝ ସବୁ ବିନା ପ୍ରଚେଷ୍ଟାରେ ଓ ଅଲୌକିକ ଭାବରେ ଅଦୃଶ୍ୟ ହୋଇଯାଇଛି। ଏବେ ମୁଁ ନିଜ ଭିତରେ ପୂରାପୂରି ଖାଲି ଭାବକୁ ଅନୁଭବ କରୁଛି। ମୁଁ ପୂର୍ବବତ୍ ସମସ୍ତ କାର୍ଯ୍ୟ ବଜାୟ ରଖିଛି, କିନ୍ତୁ ବର୍ତ୍ତମାନ ମୋର ଭାବକୁ ନେଇ ମୋର କୌଣସି ପରିଚୟ ନାହିଁ। ମୁଁ ବହୁତ ହାଲକା ଓ ଆରାମ ଅନୁଭବ କରୁଛି। ପୂର୍ବାପେକ୍ଷା ମୁଁ ଅଧିକ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିବାକୁ ସମର୍ଥ ଓ ନିଜକୁ ଅଧିକ ସକ୍ରିୟ ଅନୁଭବ କରୁଛି। ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କ ନିକଟରୁ ମୋତେ ଆନ୍ତରିକ ମାର୍ଗଦର୍ଶନ ଏବଂ ତାଙ୍କ ସହିତ ମୋର ବନ୍ଧନ ଦୃଢ଼ତର ହୋଇଛି। ଏପରିକି ମୋର ବ୍ୟବସାୟ ସମ୍ବନ୍ଧୀୟ ଯୋଜନା ମଧ୍ୟ ଆପେ ଆପେ ହୋଇଯାଉଛି। ଯେହେତୁ ଦୈବିକ ସତ୍ତାର ଉପସ୍ଥିତି ଅତି ଶକ୍ତିଶାଳୀ ହୋଇଛି, ଏବେ ମୋ ଭିତରେ ଲେଶ ମାତ୍ର ଭୟ ମଧ୍ୟ ନାହିଁ। ବାସ୍ତବରେ ମୁଁ ଗଭୀର ଅନୁଧ୍ୟାନ କରୁଛି ଓ କାମ କରୁଛି। ସହଜରେ ଜୀବନ ସହିତ ପ୍ରବାହିତ ହେବା ପାଇଁ ଏବେ ମୁଁ ସମର୍ଥ। ସେହି କାରଣରୁ ଅତି ଦକ୍ଷତାର ସହିତ ନିଷ୍ପତ୍ତି ନେବା ସହିତ ଉନ୍ନତ ଫଳାଫଳ ପାଇବାକୁ ମୁଁ ସକ୍ଷମ। ମୋ ବ୍ୟବସାୟରେ ମୁଁ ପୂର୍ବାପେକ୍ଷା ଯଥେଷ୍ଟ ଅଭିବୃଦ୍ଧି ଦେଖିପାରୁଛି। ସଂଘର୍ଷ ରହିତ ଭାବରେ ଏବେ ମୁଁ ବର୍ତ୍ତମାନକୁ ନେଇ କାର୍ଯ୍ୟ କରୁଛି। ତେଣୁ ମୋ ଶକ୍ତିରେ ସ୍ଥିରତା ଅଛି। ଆନନ୍ଦଦାୟକ ଏଇ ଜୀବନ, ସେଇ ଆନନ୍ଦ ମୁଁ ଅନୁଭବ କରୁଛି, ଯାହା ଅବର୍ଣ୍ଣନୀୟ। ମୁଁ ଅନୁଭବ କରିପାରିଲି ଯେ ଏକ ଦୈବିକ ଉଦ୍ଦେଶ୍ୟ ସାଧନା ନିମନ୍ତେ ଐଶ୍ୱରୀୟ ଶକ୍ତିଙ୍କ ହାତରେ ମୁଁ କେବଳ ଗୋଟିଏ ଉପକରଣ। ମୋତେ ଏକ ବିଶାଳ ଆନ୍ତରିକ ପରିବର୍ତ୍ତନ ଦେଇଥିବାରୁ ଏବଂ ମୋ ଭିତରର ବର୍ଜ୍ୟବସ୍ତୁକୁ ଏକ ମନୋରମ ଉଦ୍ୟାନରେ ପରିବର୍ତ୍ତନ କରି ଦେଇଥିବାରୁ ମୋର ପ୍ରିୟ ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି। ହେ ମୋର ପ୍ରିୟ ଆମା ଭଗବାନ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।